ବିତ୍ତୀୟ ସ୍ୱାସ୍ଥ୍ୟ ପରିଚାଳନାରେ ଦେଶରେ 1 ନମ୍ବର ଓଡ଼ିଶା। ପ୍ରକାଶ ପାଇଲା 2022-23 ଆର୍ଥିକ ବର୍ଷର ଫିସ୍କାଲ ହେଲ୍ଥ ରିପୋର୍ଟ। ନବୀନ ସରକାରଙ୍କ ଆର୍ଥିକ ପରିଚାଳନାକୁ ଶ୍ରେଷ୍ଠ ଦର୍ଶାଇଲା ନୀତି ଆୟୋଗ ରିପୋର୍ଟ। କାଲି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। ଅଭେଦ୍ୟ ସୁରକ୍ଷା ବଳୟରେ ଦିଲ୍ଲୀ। 70 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଓ 15,000 ପୋଲିସ ନିୟୋଜିତ। ଡ୍ରୋନ୍ ଓ ସିସିଟିଭିରେ ରଖାଯାଇଛି ନଜର। ଏପଟେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବେ 50ରୁ ଅଧିକ ଟ୍ରୁପ୍। ବ୍ୟାରିକେଡିଂ ବ୍ୟବସ୍ଥା ସହ ସୁରକ୍ଷା କଡ଼ାକଡ଼ି। ପୁଣି ବଢ଼ିଲା ଆଇପିଏସ୍ ରାଜେଶ ପଣ୍ଡିତଙ୍କ ନିଲମ୍ବନ ଅବଧି। ଆଉ 60 ଦିନ ପାଇଁ ବଢ଼ାଇଲେ ରାଜ୍ୟ ସରକାର। ଶୁକ୍ରବାର ସରିଥିଲା 120 ଦିନିଆ ସସ୍ପେନ୍ସନ ଅବଧି। ଭାରତୀୟ ପୋଲିସ ସେବା ରୁଲ୍ ଉଲ୍ଲଂଘନ ଅଭିଯୋଗରେ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାରା ଓଡ଼ିଶାରେ ଗଣଦୌଡ଼। କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର 30 ଜିଲ୍ଲା ଏବଂ ମେଟ୍ରୋ ସହରରେ ମିନି ମାରାଥନ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆରମ୍ଭ କରିଛନ୍ତି ପ୍ରୟାସ। ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଭୁବନେଶ୍ୱରରେ ପାଟଥନ। ପାଟ ଶାଢ଼ୀ ପିନ୍ଧି ଶିଖରଚଣ୍ଡୀ ଛକରୁ ଦୁତିଚାନ୍ଦ ଷ୍ଟାଡିୟମ ଯାଏଁ ଦୌଡ଼ିଲେ ମହିଳା। କୋଲକାତା ପରେ ଆଜି ଚେପକ୍ ଚ୍ୟାଲେଞ୍ଜ। ବିଜୟ ବଜାଇବା ଲକ୍ଷ୍ୟରେ ସୂର୍ଯ୍ୟବାହିନୀ। ଚେନ୍ନାଇ ଦ୍ୱିତୀୟ ଟି-20 ପାଇଁ ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏପଟେ ପ୍ରଥମ ମ୍ୟାଚ୍ ହାରିବା ପରେ ଇଂଲିଶ ଟିମ୍ ଦଳରେ ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶରେ ଦ୍ରୁତ ବୋଲର ବ୍ରେଣ୍ଡନ କ୍ରେସ୍ ସାମିଲ।